ଭାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ଖରାବେଳେ ଖାଇଦେଇକି ଶୋଇଥିଲି। ମୋ ମନ ହେଲା କିସ କରିମି, କିସ କରିମି। ମା କହିନି ମୋତେ ଅଣ୍ଡା ରୋଲ୍। ଘରେ ଗୋଟେ ଅଣ୍ଡା ଅଛି, ଗୋଟେ ମାତ୍ର ଅଣ୍ଡା ଅଛି, ସବୁ ସରିଯାଇଛି। ଗୋଟେ ଅଣ୍ଡା ରୋଲ୍ କରିକି ଖାଇମି। ଆଉ ତୁମେ ମଇଦାର ଚକୁଳି ପିଠା ଭଳିଆ କରିଦିଅ, ଦେନ୍ ମୁଁ ଅଣ୍ଡା ରୋଲ୍ କରିକି ଖାଇମି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇମି। ଆଜି ଶନିବାର, ମା ତ ଖାଇବନି ଅଣ୍ଡା ରୋଲ୍, ତ ମୁଁ ଘରେ ଘରେ ଯେମିତି ଆଉ ଗୋଟେ କରିକି ଖାଇଦେମି। ଆଉ ଭୋକ ନାଗିଛି ଟିକେ, 4ଟା 4:30 ହେଲାଣି ଟାଇମ୍। ଚାଲ, ମା ଏବେ ମଇଦା ଗୋଳୁଛି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏଇ ଆମ ଘରେ ମଇଦା ଥିଲା। ମା ଏବେ ବସିଲେ ମଇଦା ଗୋଳେଇତେ। ଅଣ୍ଡା ରୋଲ୍ କରିକି ଖାଇବୁ। ମା ମଇଦା ଗୋଳେଇ ସାରନ୍ତୁ, ଆପଣମାନଙ୍କୁ ଦେଖା ହେବା। ଦେଖୁଛି, ଦେଖନ୍ତୁ। ଏବେ ଲୁଣ ପଡ଼ିଗଲା। ଆଉ ଟିକେ ଦେଇଦିଅ ତାହେଲେ, ସେତିକି ରଖିବ କେନେ? ସବୁ ଦେଇଦିଅ ମଇଦା।
ଏତେ ଗୁଡ଼ା କେତେ କି କରି ଖାଇବୁ? ଖାଲି ଖାଲି ଖାଇବୁ?
କେତେଟା ହବ ସେଟା? କେତେଟା ଖଣ୍ଡେ ହବ?
ଏତେ ଗୁଡ଼ା ଗୋଟେ ଅଣ୍ଡା ଦେଇକି କିସ ଖାଲି ଭାଜିକି ଖାଇଦେବୁ?
ହଉ, ଗୋଟେ ଅଣ୍ଡା ଦେଇକି ତାହେଲେ ହବନି। ଆପଣ ଗୋଳାଅ, ମୁଁ ଅଣ୍ଡା ନେଇକି ଆରା।
ନା, ତୁ ଏକଲା ଖାଇବୁ, ସେ ଗୋଟେ ଅଣ୍ଡାରେ କରିଦେବୁ, ଆଉ ବେଶୀ କେନ।
ଛୁଣ ଆମର ଗୋଳା ହବ, ମୁଁ ଆପଣଙ୍କୁ ଦେଖେଇବି ଗୋଳେଇଲା ପରେ। ଚାଲନ୍ତୁ, ଅଣ୍ଡା ତ ଅଛି, ପିଆଜ କାଟା ହବ, ଟମାଟୋ ସସ୍ ବି ଅଛି। ଦେନ୍ ମୁଁ ରୋଲ୍ କରିକି ଖାଇଦେମି। ଭିଡ଼ିଓଟା ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରି ରଖିଛନ୍ତି ତାହେଲେ ସେୟାର କରନ୍ତୁ ସାଙ୍ଗମାନେ, ଭ୍ୟୁ ଆସୁନି। ତ ଏଇଟା ମୋ ସେକେଣ୍ଡ ଭିଡ଼ିଓ। ଏବେ କଣ୍ଟିନ୍ୟୁ ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିବି ଯେହେତୁ କହିଛି। କାଲି ପୋଷ୍ଟ ହେଇଥିଲା, କାଲିକା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ମୋ ପ୍ରୋଫାଇଲ୍ରେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଚାଲ ଦେଖାବା, ମା ଗୋଳେଇ ସାରୁ, ମୁଁ ଟିକେ ଯାହା ଆଉ କାମ ଅଛି କଢ଼େଇ ଫଢ଼େଇ ବସେଇ ଦିଏ। ଦେନ୍ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଅଣ୍ଡା ରୋଲ୍ କରିକି ଖାଇବା। ପୁଣି ଲାଇନ୍ ପଳେଇଛି ଆଉ ମୋ ମା ବେଲତା ବସେଇଛି ମଇଦାର ରୁଟି। ଏମିତିଆ ବେଲା ହେଉଛି କେମିତିଆ? 4ଟା ହେଲା ତ। ହଉ, ଜଲ୍ଦି ଜଲ୍ଦି ଭାଜ, ତାପରେ ମୁଁ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବି। ଯାଇକି କହୁଛି ମୁଁ କାକି ଦୁଆରୁ ଯାଉଛି, ଟମାଟୋ ସସ୍ ନେଇ ଆଇମି। ବୋତଲରେ ଅଛି, ଟିକେ କାଢ଼ି ନେଇ ଆଇବା। ଦେଖିପାରୁତେ, ମୋ ମା ବେଲି ସାରିଛି ଗୁଳେଇକି। ତ ମୁଁ ଏବେ ଟମାଟୋ ସସ୍ ନେଇଯାଇଛି। ମା ଏବେ ମଇଦା ବାଲା ରୁଟି ସେଙ୍କୁଛି, ଦେଖିପାରୁଥିବେ। ମା ସେଙ୍କି ସାରିଲେ ମୁଁ ଅଣ୍ଡା ଏକା ଫଟାଏ, ପିଆଜ ଏକା କାଟେ, ତାପରେ ଆପଣମାନଙ୍କୁ ଦେଖିମି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଙ୍କା ଅଛି। ତାପରେ ଅଣ୍ଡା ଫଣ୍ଡା ଫଟିକି ଭାଜିକି ଖାଇଦେମି। ଆପଣମାନେ କେଦିନ କରିକି ଖାଇଛନ୍ତି ନା ଖାଇନାହାନ୍ତି ହଠାତ୍ ଉପରେ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆମେ ତ ଲୋଭିଆ ଲୋକ, ଏମିତି ବହୁତ ଥର କରିକି ଖାଉ, ଆଜି କିଛି ନୂଆ ନାହିଁ। ଆମର ଏଠି ଗ୍ୟାସ୍ ଅଛି, ସେଇନ ରାନ୍ଧା ହୁଏ। ଆଉ ଏଇଠି ଆଉ ସେତେ ଭାଜିନି, କମ୍ କମ୍ ଭାଜ। ଏବେ ମୁଁ ଅଣ୍ଡା ଫଟେଇମି ଆଉ ଅଣ୍ଡାକୁ ଗୋଳେଇ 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 ଗୋଟେ ମିଶ୍ରଣ ବନେଇବା। ଏମିତି ଅଣ୍ଡା କେନେ ଦେଖାଯାଉଛି ଭାବୁଥିବେ, ଏଇଟା ହେଉଛି ଦେଶୀ ଅଣ୍ଡା। ମୋ ବାପା ଦ୍ୱାରା ଆଣାହେଇଛି ଦେଶୀ ଅଣ୍ଡା। ଆଉ ତା ତଳେ ଲୁଣ ଦିଆହେଇଛି, ସେଇଟାକୁ ଗୋଳେଇମି। ଆଉ ହଁ, ଚାଲ ଗୋଳେଇ ଗୋଳାକି ଆପଣଙ୍କ ପରେ ଦେଖେ। ଏମିତି ଗୋଳେଇ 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 ଅଣ୍ଡାକୁ ପୁରା ତାର ହଳଦିଆ ଧଳା ସବୁ ମିକ୍ସ କରିଦେବା। ଏବେ ମା ରୁଟି ଇଏ କରିଦେଇଛନ୍ତି, ଦେଖିପାରୁଥିବେ। ଏବେ ମୋତେ ତେଲ ପକେଇଦେବ, ତେଲ ଆଉ ରିଫାଇନ୍ ତେଲ ପକେଇମି, ତାପରେ ଯାଇକି ଭାଜିମି।
ଯାଇଥିଲୁ ନା?
ଏବେ ତେଲ ତ ପକେଇଦେମି, ତେଲ ଟିକେ ସାଇଡ଼୍ ସାଇଡ଼୍ କରିଦେମି ଚାରିଟା। ଫ୍ରିଡ଼ମ୍, ଫ୍ରିଡ଼ମ୍, ଆମର ଫ୍ରିଡ଼ମ୍ ତେଲ। ମୁଁ ଭୁଲ ଭାଲ ରଖିଦେଇଛି ରିଫାଇନ୍ ତେଲ, କାହିଁକିନା ରିଫାଇନ୍ ଫ୍ରିଡ଼ମ୍ ଗୋଟେ କଥା। ଏବେ ଅଣ୍ଡା ତ ପକେଇ ଦିଆହେଇଛି। ଅଣ୍ଡାକୁ ଏବେ ଟିକେ ଚାରିଆଡ଼େ ଏମିତି ଏମିତି ନଗେଇଦେବା। ଦେଖିପାରୁଥିବେ କେମିତି ମୁଁ ଲଗାଉଛି। ଆପଣମାନେ ଚାହିଁଲେ ବି ବନେଇ ପାରିବେ ଘରେ, ବହୁତ ବଢ଼ିଆ ଲାଗିବ। ବନେଇକି ଖାଇବେ ଥରେ। ଗୋଟେ ଅଣ୍ଡାରେ ତିନିଟା ଆମଲେଟ୍, ମାନେ ତିନିଟା ଅଣ୍ଡାରେ ଗୋଟେ ରୋଲ୍ କରିକି ଖାଇବା ଲୋକ ମୁଁ ସେଇନ ଗୋଟେ ଅଣ୍ଡାରେ ତିନିଟା କରିଦେଉଛି। ଟାଇମ୍ର କଥା। ଆଉ ଏକାଥରେ ବନେଇ ସାରିକି ଆପଣମାନଙ୍କୁ ଦେଖେଇବି। ତାପରେ ସେକେଣ୍ଡ ପାଖରେ, ମାନେ ଆର ପାଖରେ ଦେଇଥିଲି, ଏଥର ଏ ପାଖରେ ବି ଦେଇଦେଇଛି ମୁଁ ଅଣ୍ଡା। ଆଉ ଏ ପାଖରେ କରିଦିଏ ପଟକିନା, ଆପଣଙ୍କୁ ତାପରେ ଦେଖାଉଛି। ଏବେ ଏରକ ଦେଖାଯାଉଛି, ଆଉ ଗୋଟେ ଏଠି ବନେଇକି ରଖିଛି, ଏଇଟା ଗୋଟେ ଏରକ ଦେଖାଯାଉଛି, ଦେଖିପାରୁଥିବେ। ପୁରା ବନେଇକି ତାପରେ ବିଲାତି ଏକା ଭାଜିମି, ତାପରେ ଆପଣଙ୍କୁ ଦେଖାଉଛି। ଏଇଟା ଆମର ଲାଷ୍ଟ ରୁଟି ଭାଜିବା, ମାନେ ତିନିଟା ମା କରିଦେଇଥିଲି, ମା ତିନିଟା କରିଦେଇଛି। ଏଇଟା ଆମର ଲାଷ୍ଟ। ଏହାପରେ ପିଆଜ ଏକା ଭାଜିକି ତାପରେ ବସିକି ଖାଇବା। ଆଉ ମାମା ରାଇ ତେଲ ଦେଇଦେଲା, କାହିଁକିନା ପିଆଜ ଏଠି ମୋ ହାତର ପିଆଜଟା କଷିକି ବିଲାତି ଏକା ଦେଇକି, ତାପରେ ସିନା ୟା ଉପରେ ଦେଇକି ସକ୍ସ ଦେଇକି ଚିଲି ଭଳିଆ ଟିକେ ପିଆଜଟାକୁ କରିଦେନେ ଖିଆ ହେବ। ଆଉ ମୁଁ ଏରକ କରିକି ଖାଏ। ତାପରେ ମା ଜିରା ଦେବ। ଏଇନ ଜିରା ପଡ଼ିଗଲା, ଦେଖିପାରୁଥିବେ। ଏବେ ପିଆଜ ପଡ଼ିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ତାପରେ ବିଲାତି ପଡ଼ିବ ପିଆଜ ପରେ, ଟିକେ ପରେ, କାହିଁକିନା ସେ ସକ୍ସଟା ମୋ ମା କହୁଛି ଏକ୍ସପାୟରି ହେଇଛି କାଳେ, ସେଥିପାଇଁ ସେ ସକ୍ସଟା ଆଗ କଷିବା, ତାପରେ ଯାଇକି ଖାଇବା। ନହେଲେ ଏକ୍ସପାୟରି ହେଇକି ତ ଦେହ ଖରାପ ହେବ। କିଛି ବି ଏକ୍ସପାୟରି ଜିନିଷ ଖାଇବା କଥା ନୁହଁ, ଖାସ କରିକି ତ ଏଇ ସକ୍ସ ଏକା ତ ପଚା ଜିନିଷ। ଆମର ମସଲା ଏବେ ଦିଆହେଉଛି, ଲଙ୍କା ଗୁଣ୍ଡ। ହଁ, ମୁଁ ପୁରା ଗରମ ପାଇଁ ଝାଳ ଝାଳ ହେଇଗଲାଣି। ମୁଁ ଟିକେ ଖାଇବା ପାଇଁ ଗରମ ଗରମ ସହିତ ହେଉଛି। ଆଉ ହଉ, କଷିଲା ପରେ ଆପଣଙ୍କୁ ଦେଖିମି। ଆଉ ଏବେ ଟମାଟୋ ସସ୍ ପଡ଼ିବ। କମ୍ ଦେବ ମା, ଦିଅ ଦିଅ, ଢାଳ ତମେ, ମୁଁ କହିଦେମି। ଏବେ ଟମାଟୋ ସସ୍ ପଡ଼ିକି ଫୁଟିନେ ଯାଇକି ତାପରେ ଯାଇକି କାଢ଼ିକି ଖିଆ। ଆହୁରି ଟିକେ ପଡ଼ୁ ତାପରେ ନା ବାସ୍, ଢେର ପଡ଼ିଗଲା ଟମାଟୋ ସସ୍। ଯେତିକି ପଡ଼ିଛି ଢେର, ସେତିକି ନାଡ଼ି ନୁଡ଼ାକି ହେଇଗଲେ ଦେଖାଉଛି ଆପଣଙ୍କୁ। ଏବେ କାଢ଼ା ହେଇଗଲା। ଆଉ ସେନା ରଖିଥାଉ, ସବୁ ରଖିଥାଉ ସେଠି। ଏବେ ଯେତିକି ଭାଜା ହେଲା, ଦେଖିପାରୁଥିବେ କେମିତି ପୁରା ଟେଷ୍ଟି ଭଳିଆ କାଢ଼ି ଦିଆହେଲା। ତାପରେ ମୁଁ ଖାଇକି ଆପଣମାନଙ୍କୁ କହୁଛି କେରକ ହେଇଛି। ଆଉ ଖାଇଲା ବେଳେ ଭିଡ଼ିଓ ବନେଇ ହେବନି, ଖାଇମି ହାଉଁ ହାଉଁ କରିକି ଖାଲି। ଆଉ ଦେଖୁଛି ଆପଣଙ୍କୁ ଯାଇକି ବାହାରେ। ଗରମ ଗରମ ଖାଇବାର ମଜା, ଗରମ ସରିଗଲେ କିଛି ମଜା ନାହିଁ। କହିନେ କହିବେ ଭଲ ଲାଗୁନଥିବ, ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। ଟେଷ୍ଟ ଠିକ୍ ଅଛି। ଆପଣମାନେ ବନେଇକି ଖାଇକି ଆପଣମାନେ କମେଣ୍ଟ ଜଣାନ୍ତୁ କେମିତି ଲାଗୁଛି, ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। Like, comment, share and subscribe କରନ୍ତୁ। ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ହେବନି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ନୂଆ, like, comment, share and subscribe ଆଗୁଆ କହିଦେଉଛି, ସେୟାର କରିଦେବେ। ରହୁଛି।